ଆଉ ପ୍ରଥମ ଥର ଯେତେବେଳେ ଓଡ଼ିଶାରେ ହେଇଥିଲା, ସେତେବେଳେ ଆମକୁ କୌଣସି ପରିଚୟ ନଥିଲା, ଯେ ଧୀରେ ଧୀରେ ପୁରା ଇଣ୍ଡିଆ ସାରା ବ୍ୟାପିଗଲାଣି। ଆଉ ସେଇ ଦିନଟିକୁ ସେପ୍ଟେମ୍ବର 1ର ଆଖ୍ୟା ଦେଇ ଆଜି ଆମେ ସମ୍ପୂର୍ଣ୍ଣ ଡ୍ରାଇଭର ସମାଜ କହିଲେ ବି କିଛି ଅତ୍ୟୁକ୍ତି ହେବନି, ଆମ ଡ୍ରାଇଭର ସମାଜ ଏ ଦିନଟିକୁ ପାଳନ କରୁ।
ରାଷ୍ଟ୍ରୀୟ ଗାଡ଼ି ଚାଳକ ଦିବସ ପାଳିତ। ଆଜି ସେପ୍ଟେମ୍ବର 1 ତାରିଖ। ଏହି ଅବସରରେ ଗାଡ଼ି ଚାଳକ ଭାଇମାନେ ରାଷ୍ଟ୍ରୀୟ ଗାଡ଼ି ଚାଳକ ଦିବସ ପାଳନ କରୁଛନ୍ତି। ରାଜକନିକା ବ୍ଲକ ଅନ୍ତର୍ଗତ ଅଁଳାଭରଠାରେ ମଧ୍ୟ ରାଜକନିକା ଗାଡ଼ି ଚାଳକ ସଂଘ ପାଳିତ କରିଛନ୍ତି।
ମୁଁ ରାଜକିଶୋର ଜେନା, ରାଜକନିକା ବ୍ଲକର ମୁଖ୍ୟ ଆଡ଼ମିନ୍ ଭାବରେ କାର୍ଯ୍ୟ କରୁଛି।
କ'ଣ ଆଜି ଆପଣ ଅନୁଷ୍ଠାନ ହେଉଛି, ସେ ବିଷୟରେ କିଛି କହିବେ?
ଆଜି ସେପ୍ଟେମ୍ବର 1 ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ଯେଉଁଟାକି ପ୍ରଥମେ ଓଡ଼ିଶାରେ ସୃଷ୍ଟି ହେଇଥିଲା, ଯେ ଆଜି ଆମର ପୁରା ଇଣ୍ଡିଆ ବ୍ୟାପୀ 28ଟି ରାଜ୍ୟରେ ତାକୁ ପାଳନ କରାଯାଉଛି। ଆଉ ପ୍ରଥମ ଥର ଯେତେବେଳେ ଓଡ଼ିଶାରେ ହେଇଥିଲା, ସେତେବେଳେ ଆମକୁ କୌଣସି ପରିଚୟ ନଥିଲା, ଯେ ଧୀରେ ଧୀରେ ପୁରା ଇଣ୍ଡିଆ ସାରା ବ୍ୟାପିଗଲାଣି। ଆଉ ସେଇ ଦିନଟିକୁ ସେପ୍ଟେମ୍ବର 1ର ଆଖ୍ୟା ଦେଇ ଆଜି ଆମେ ସମ୍ପୂର୍ଣ୍ଣ ଡ୍ରାଇଭର ସମାଜ କହିଲେ ବି କିଛି ଅତ୍ୟୁକ୍ତି ହେବନି, ଆମ ଡ୍ରାଇଭର ସମାଜ ଏ ଦିନଟିକୁ ପାଳନ କରୁ।
ଆଜି ଆମର ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାହେଉଛି। ଏହି ଉପଲକ୍ଷେ ଆମର ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ଗୋଟିଏ ଜାଗାରେ ଆମେ ପାଳନ କରୁଛୁ। ଆଉ ୟାର ଉଦ୍ଦେଶ୍ୟ ହେଲା କେବଳ ଆମର ଡ୍ରାଇଭରମାନଙ୍କର ସୁରକ୍ଷା ନୁହେଁ, ଆମର ଜନସାଧାରଣମାନଙ୍କର ସୁରକ୍ଷା ତଥା ଆଉ ଯେଉଁମାନେ ସବୁ ଭଲ କର୍ମ, ଗଛ ବୃକ୍ଷରୋପଣ କରିବା, କେଉଁଠି କିଏ ଅସୁବିଧା ପଡ଼ିଲା ତାକୁ ସାହାଯ୍ୟ କରିବା, ରକ୍ତଦାନ କରିବା, ଏସବୁ ଲକ୍ଷ୍ୟ ନେଇ ଆମେ ଡ୍ରାଇଭର ସମାଜ ଆଜି ଆଗେ ଆଗେ ଚାଲିଛୁ। ଆଉ ଆମର ଆଶା ଅଛି, ଭବିଷ୍ୟତରେ ଆମେ ଆହୁରି ଆଗକୁ ଆଗକୁ ନେବୁ ଆଉ ଠିକ୍ ମହତ କାମ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଆମେ କରିବୁ।
ଆଖପାଖ ଅଞ୍ଚଳରୁ ପ୍ରାୟ ଶତାଧିକ ଗାଡ଼ି ଚାଳକ ଓ ସଂଘର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।